ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥାଏ ବାଘ ନାଚ। ଯାତ୍ରାର କିଛି ଦିନ ପରେ ମାନସିକଧାରୀ ଲୋକେ ଏହି ବାଘ ବେଶରେ ନିଜକୁ ସଜ୍ଜିତ କରି ବାଘ ନାଚ କରିଥାନ୍ତି। କିଏ ନିଜର ମାନସିକ ପୂରଣ ପାଇଁ ବାଘ ବେଶ ପଡ଼ିଥାଏ ତ ଆଉ କିଏ ମାନସିକ ପୂରଣ ହେବା ପରେ ବାଘ ବେଶ ଧାରଣ କରି ବାଘ ନାଚ କରିଥାଏ। ବାଘ ବେଶରେ ସଜ୍ଜିତ ହେବା ପାଇଁ ପ୍ରାୟ 4ରୁ 5 ଘଣ୍ଟା ଲାଗିଥାଏ। ଆଉ ବାଘ ବେଶରେ ମାନସିକଧାରୀ ଲୋକଙ୍କୁ ସଜ୍ଜିତ କରିବା ନିମନ୍ତେ ସ୍ୱତନ୍ତ୍ର ଚିତ୍ରକର ମଧ୍ୟ ଥାଆନ୍ତି। ବାଘ ମାଙ୍କ ପ୍ରିୟ ବାହନ ହୋଇଥିବା ଯୋଗୁଁ ଅଧିକାଂଶ ମାନସିକଧାରୀ ବାଘ ବେଶ ପକାଇବା ନେଇ ଇଚ୍ଛା ପ୍ରକାଶ କରିଥାନ୍ତି। ଏହି ବାଘ ନାଚ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ଯଦିଓ ବାଘ ବେଶ ଧାରଣ କରି ନାଚି ନାଚି ମାଙ୍କୁ ଦର୍ଶନ କରିବା କଷ୍ଟସାଧ୍ୟ, ତଥାପି ମଧ୍ୟ ନିଜର ମାନସିକ ପୂରଣ କରିବା ନିମନ୍ତେ ସମସ୍ତ ପ୍ରକାରର କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ବାଘ ବେଶ ଧାରଣ କରିଥିବା ମାନସିକଧାରୀ। ମାନସିକଧାରୀମାନଙ୍କୁ ବାଘ ବେଶରେ ସଜ୍ଜିତ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ଚିତ୍ରକର ରହିଥାନ୍ତି। ଯେଉଁମାନେ ବାଘ ବେଶ ପଡ଼ିବେ, ସେମାନେ ସମ୍ପୃକ୍ତ ଚିତ୍ରକରଙ୍କୁ ପୂର୍ବରୁ ସୂଚନା ଦେଇଥାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।